ରାଜ୍ୟରେ ଡାକ୍ତର ଅଭାବ ଏବେ ବି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ଏହାରି ଭିତରେ ସରକାରଙ୍କ ସେବାକୁ ସ୍ୱଚ୍ଛ କରିବା ପାଇଁ ଉଦ୍ୟମ କରୁଥିବା ଡାକ୍ତରଙ୍କୁ ପ୍ରତିଶୋଧ ପରାୟଣ ହୋଇ ଦଣ୍ଡ ଦିଆଯାଉଛି। ମୁହଁ ଖୋଲିଲେ କ୍ଷମତାକୁ ପ୍ରତ୍ୟାହାର ଓ କାର୍ଯ୍ୟଦକ୍ଷତା ଉପରେ କଳାଦାଗ ଲଗାଯାଉଛି, ଯାହାକି ପ୍ରମାଣ କରିଛି ଗତ 22 ତାରିଖରେ ଯାଜପୁରରେ ନିଷ୍ଠାପର ସହ କାର୍ଯ୍ୟ କରୁଥିବା ସିଡିଏମ୍ଙ୍କ ରାତି ଅଧିଆ ବଦଳି ଘଟଣା। ଏଠି ମୁହଁ ଖୋଲିଲେ ଚାକିରି ଛାଡ଼ିବାକୁ ପଡ଼ିବ ବୋଲି ସିଡିଏମ୍ ବିରଞ୍ଚି ବାରିକ କହିଛନ୍ତି। ଯାଜପୁର ଜିଲ୍ଲାରେ ଏବେ ବି ଦୁର୍ନୀତିର ଗନ୍ତାଘର ପାଲଟିଛି। ବିକାଶ ନାଁରେ ଶହ ଶହ କୋଟିରୁ ହରିଲୁଟ୍ ହେଉଥିବା ବେଳେ ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ପ୍ରଶଂସା ବଦଳରେ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଦୁର୍ନୀତିର ଲମ୍ବା ପିଢ଼ିରେ ବାଟରେ କଣ୍ଟା ହେବାକୁ ମାତ୍ର 1 ବର୍ଷ 4 ମାସ ଚାକିରି କାଳ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସିଡି ବିରଞ୍ଚି ବାରିକଙ୍କୁ କଳାହାଣ୍ଡିକୁ ବଦଳି କରାଯାଇଛି। ତେବେ ବଦଳି ପରେ ମୁହଁ ଖୋଲିଛନ୍ତି ଶ୍ରୀ ବାରିକ। ଜିଲ୍ଲାର ପୁରା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହେଉଥିବା ବେଳେ ଶ୍ରୀ ବାରିକ ଏହାକୁ ବିରୋଧ ଆରମ୍ଭ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ପ୍ରକାର ଟେଣ୍ଡରକୁ ଜିଏମ୍ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ଜରିଆରେ କାରବାର କରିବା ନିୟମ ଥିବା ବେଳେ ଏଠାରେ ସରକାରୀ ଲୋକଙ୍କ ପ୍ରତିନିଧିଙ୍କ ସମ୍ପର୍କରେ ରହିଥିବା କିଛି ନିର୍ଦ୍ଦିଷ୍ଟ ସଂସ୍ଥାକୁ କାର୍ଯ୍ୟଭାର ଦିଆଯାଇ ଆସୁଅଛି, ଯାହାକି ଶ୍ରୀ ବାରିକ ବିରୋଧ କରିଥିଲେ। ତେବେ ଉପାୟ ଶୂନ୍ୟ ହୋଇ ରାଜନୈତିକ ଚାପରେ 10 ବର୍ଷ କେବିକ୍ ଜିଲ୍ଲାରେ କାମ କରି ନିଜ ଜିଲ୍ଲାକୁ ଫେରିଥିବା ଶ୍ରୀ ବାରିକ ପୁନର୍ବାର କଳାହାଣ୍ଡିକୁ ବଦଳି କରାଯାଇଥିବାର ଶ୍ରୀ ବାରିକ କହିଛନ୍ତି। ତେବେ ଯାଜପୁରରେ ଭଲ କାମ କଲେ, ବିନା ସ୍ୱାର୍ଥରେ ଜିଲ୍ଲାର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ଯେ ପରିଣାମ ଏହା ହୁଏ, ସେ ତାହା ବୁଝିପାରିଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଡାକ୍ତର ଅଭାବ ରହିଥିବା ବେଳେ ଶ୍ରୀ ବାରିକ ସମୟ ଥାଉ ଥାଉ ଇଚ୍ଛାଧୀନ ଅବସର ନେବାକୁ ସ୍ଥିର କରିଛନ୍ତି। ଆସନ୍ତା 30 ତାରିଖରେ ସେ ଯାଜପୁର ରିଲିଫ୍ ହେଉଥିବା ଆଉ ପୁରୁଣା ନୂତନ କର୍ମସ୍ଥଳୀରେ ସାମିଲ ହୋଇ ସରକାରଙ୍କ ପାଖରେ ଇଚ୍ଛାଧୀନ ଅବସର ନେବାକୁ ଆବେଦନ କରିବାକୁ ସ୍ଥିର କରିଛନ୍ତି। ଯାଜପୁର ଅଧିବାସୀ ହିସାବରେ ଯାଜପୁର ବିକାଶ ପାଇଁ ଅଣ୍ଟା ଭିଡ଼ି ତିରସ୍କାର ପାଇଥିବା ହିଁ ତାଙ୍କର ଜୀବନର ସବୁଠାରୁ ବଡ଼ ଦୁଃଖ ବୋଲି ସେ କହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଡିସିଏମ୍ ଚିନ୍ମୟ ବରାଳା ଦୀର୍ଘ ବର୍ଷ ହେଲା ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ନିର୍ମଳ ଯୋଜନାରେ ହାଉସ୍ କିପିଂ ଦାୟିତ୍ୱ ଦେଇ ସରକାରଙ୍କ ଅର୍ଥ ଆତ୍ମସ୍ୱାର୍ଥରେ ସହଯୋଗ କରୁଥିଲେ। ଏହି ଯୋଜନାରେ ଜିଲ୍ଲାର ସମସ୍ତ ଚିକିତ୍ସାଳୟ ସଫେଇ ପାଇଁ ମାସିକ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାର୍ଷିକ 3 କୋଟି ଖର୍ଚ୍ଚ କରାଯାଉଥିଲା। କିନ୍ତୁ ଏହି ଖର୍ଚ୍ଚର ପୁରୁଣା ବିବରଣୀ ବର୍ତ୍ତମାନର ବିବରଣୀ ତାଳମେଳ ନ ରହିବା ସହ ଅନ୍ୟ ଜିଲ୍ଲା କେନ୍ଦୁଝର, କେନ୍ଦ୍ରାପଡ଼ା ଖର୍ଚ୍ଚଠାରୁ ଏଠାରେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବାର ନଜରକୁ ଆସିଥିଲା। ତେବେ କେଉଁଠି ନା କେଉଁଠି ଧରାପଡ଼ିବା ଭୟରେ ଶ୍ରୀ ବରାଳା 45 ଦିନରୁ ଉର୍ଦ୍ଧ୍ୱ ଅସୁସ୍ଥତାର କାରଣ ଦର୍ଶାଇ ଅଫିସ ଆସୁନଥିବା ବେଳେ ବର୍ତ୍ତମାନ ଚାକିରିରୁ ସ୍ୱଇଚ୍ଛାରେ ଅବସର ନେଇଛନ୍ତି, ଯାହାକି ସ୍ୱାସ୍ଥ୍ୟ ସେବାର ସ୍ୱାର୍ଥ ଦୃଷ୍ଟିରୁ ସ୍ୱାର୍ଥ କମିଟିର ତଥା ଜିଲ୍ଲାପାଳ ଅଫଲାଇନ୍ ଟେଣ୍ଡର ବାତିଲ କରି ଜିଏମ୍ ଜରିଆରେ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଲେ। ଦୀର୍ଘ ଦିନରୁ ସରକାରୀ ଅର୍ଥ ହରିଲୁଟ୍ କରୁଥିବା ଠିକା ସଂସ୍ଥାକୁ ଅଡ଼ୁଆରେ ପକାଇଥିଲା। ଯାଜପୁରରେ ଭଲ କାମ କରୁଥିବା ଅଧିକାରୀ ଓ କର୍ମଚାରୀଙ୍କ ସ୍ଥାନ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ଯାଜପୁରବାସୀ। ଜାଣିଶୁଣି ଏସବୁ କରାଯାଇଛି ବୋଲି ଦାବି କରିଛନ୍ତି ଯାଜପୁରବାସୀ। ତେବେ ଏନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଓଙ୍କଠାରେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ମିଳିପାରିନାହିଁ। ଏଭଳି ବ୍ୟକ୍ତିଙ୍କୁ ହରାଇ ସମସ୍ତେ ଦୁଃଖ ପ୍ରକାଶ କରୁଥିବା ବେଳେ ଏହା ଆକ୍ରୋଶମୂଳକ ଭାବେ କରାଯାଉଛି ବୋଲି ଡାକ୍ତର କହିଛନ୍ତି। ଏଥିରୁ ପ୍ରମାଣ ହେଲା ଯେ ଭଲ କାମ କଲେ ଯାଜପୁରରେ ସ୍ଥାନ ନାହିଁ।
କଳାହାଣ୍ଡି ବଦଳି ହେଇଛି, ମୁଁ କାଲି ରିଲିଭ୍ ହେଇଯାଇଛି। ଆଉ ଏଠି ତ ମୁଁ ସିନ୍ସିୟରଲି କାମ କରୁଥିଲି, କ'ଣ ପାଇଁ ବଦଳି ହେଲା ମୁଁ ଜାଣିପାରୁନି। ମୁଁ ଭାବୁଛି ଯେଉଁ ଟେଣ୍ଡରଟା ଆମର କ୍ୟାନସେଲ୍ କରାହେଲା, ତା ପାଇଁ କରିଥିବେ କ'ଣ ଲାଗିକି। ବହୁତ ଇରେଗୁଲାର ଥିଲା, ଯେଉଁ ରେଟ୍ଟା ଅଧିକ ହେଇଯାଇଥିଲା ଅନ୍ୟ ଜିଲ୍ଲା ଅପେକ୍ଷା। କେନ୍ଦ୍ରାପଡ଼ା ଆଉ କେଉଁଝର ଜିଲ୍ଲା ସହିତ କମ୍ପେୟାର କରି ଦେଖିଲା ବେଳକୁ ସେ ଟେଣ୍ଡରଟା ଅଧିକ ଥିଲା ରେଟ୍। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇଲା ପରେ କଲେକ୍ଟରଙ୍କ ଆପ୍ରୁଭାଲ୍ ଏଇଟା କ୍ୟାନସେଲ୍ କରାହେଲା।
କ'ଣ ପାଇଁ?
ହଁ, କେତେ ଜଣ କହୁଥିଲେ ଦିଆଯାଉ ବୋଲି ସେମାନଙ୍କୁ। ଏ ଜିଲ୍ଲା ତ ମୋର, ମୁଁ ଏଠି ଜନ୍ମ ହୋଇଛି, ତଥାପି ଏଠି ମୁଁ କାମ କରିପାରୁନି, ମାନେ ଅନ୍ୟମାନେ ଯେଉଁମାନେ ଆସିବେ ଟିକେ ହୁସିଆର ହେଇ କାମ କରିବେ। ଆଉ ମୁଁ ଚାକିରି କରିବାକୁ ଚାହୁଁନାହିଁ, ଭଲୁଣ୍ଟାରୀ ରିଟାୟାରମେଣ୍ଟ ପାଇଁ ଆପ୍ଲାଏ କରୁଛି।
ଯାଜପୁର ମନୋଜ ରାଣାଙ୍କ ରିପୋର୍ଟ, ଏମ୍ବିଟିଭି।